ଭଦ୍ରକରେ ନୂତନ ଭାବେ ଗୋଟାଏ ଛାତ ତଳେ ସବୁ ପ୍ରକାର ସମସ୍ତ ନାମୀ ଦାମୀ କମ୍ପାନୀର ସମସ୍ତ ଔଷଧ, ଯଥା କଟକ, ଭୁବନେଶ୍ୱରରେ ଡାକ୍ତରମାନେ ବିଭିନ୍ନ ରୋଗ ପାଇଁ ଲେଖୁଥିବା ସମସ୍ତ ପ୍ରକାର ଔଷଧ ଆଣିବା ପାଇଁ ଭଦ୍ରକ ଜିଲ୍ଲାର ଲୋକମାନେ ଆଉ କଟକ ଏବଂ ଭୁବନେଶ୍ୱର ଯିବା ପାଇଁ ପଡ଼ିବ ନାହିଁ କି ଲୋକମାନେ ହଇରାଣ ହେବାକୁ ପଡ଼ିବେ ନାହିଁ। ଏଥିପାଇଁ ଲୋକମାନଙ୍କ ଅସୁବିଧାକୁ ଆଖି ଆଗରେ ରଖି ଭଦ୍ରକର ଯୁବ ସମାଜସେବୀ ଏବଂ ଯୁବ ବ୍ୟବସାୟୀ ପଦ୍ମନାଭ ପଣ୍ଡାଙ୍କ ଦ୍ୱାରା ତାଙ୍କ ମାଙ୍କ ନାମରେ ଶନି ମନ୍ଦିର ପାଖ ଗୋଶାଳା ମାର୍କେଟରେ ଏକ ନୂତନ ଅହଲ୍ୟା ନାମକ ଏକ ଔଷଧ ଦୋକାନ ଖୋଲାଯାଇଛି। ଏହି ଔଷଧ ଦୋକାନଟିକୁ ଭଦ୍ରକର ସମାଜସେବୀ ଶ୍ରୀଯୁକ୍ତ କିଶୋରଚନ୍ଦ୍ର ମହାପାତ୍ର ମହୋଦୟ ଫିତା କାଟି ଦୋକାନଟିକୁ ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ଭଦ୍ରକର ଯୁବ ସମାଜସେବୀ ଯଥା ଭଗତ ସେନାର ଆବାହକ ସୁତାଂଶୁ ଶେଖର ମହାପାତ୍ରଙ୍କ ସହିତ ଭଦ୍ରକର ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏଥିସହିତ ଏଠାରେ ସମସ୍ତ ନାମୀ ଦାମୀ ଡାକ୍ତରମାନେ ଲେଖିଥିବା ସମସ୍ତ ଔଷଧ ଗୋଟାଏ ଜାଗାରେ ମିଳିପାରିବା ସହିତ ଏଠାରେ ସମସ୍ତ ପ୍ରକାର ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ଔଷଧ ସୁଲଭ ମୂଲ୍ୟରେ ମିଳିପାରିବ।
ଆଜି ଭଦ୍ରକର ରାଜଘାଟ ଛକରେ ଯେଉଁ ଆମର ଗୋପାଳଜୀଉ ଗୋଶାଳା ମାର୍କେଟ କମ୍ପ୍ଲେକ୍ସ ଅଛି, ଠିକ୍ ଶନି ମନ୍ଦିର ପଛରେ ଆଜି ଆମର ଅହଲ୍ୟା ମେଡ଼ିସିନ ଷ୍ଟୋର ନାମରେ ଗୋଟିଏ ମେଡ଼ିକାଲ ଷ୍ଟୋରଟି ଆଜି ଉଦ୍ଘାଟନ ହେଲା। ତାଙ୍କର ଯିଏ ସ୍ୱତ୍ୱାଧିକାରୀ, ମୁଁ ପଦ୍ମନାଭ ପଣ୍ଡାଙ୍କୁ ତାଙ୍କର ଶୁଭେଚ୍ଛା ଜଣାଉଛି ଏବଂ ଏଇ ଯେଉଁ ମେଡ଼ିକାଲ ଷ୍ଟୋରଟି ଏଠି ହେଲା, ନିଶ୍ଚିତ ଇଏ ଏକ ଜନଗହଳିପୂର୍ଣ୍ଣ ଜାଗାରେ ହେଇଛି। ଏଠି ପାଖରେ ବସଷ୍ଟାଣ୍ଡ ଅଛି। ସର୍ବସାଧାରଣ ସାଙ୍ଗେ ସାଙ୍ଗେ ଏଠି ମେଡ଼ିକାଲ ସେବା ଯାହା ଔଷଧ ଇମିଡ଼ିଏଟ୍ ସେଟାକୁ ସେ ପାଇପାରିବେ। ଏ ଦୋକାନର ମୁଁ ଉତ୍ତରୋତ୍ତର କାମନା କରୁଛି। ଆମର ଯେ ଆଜି ସମସ୍ତେ ଆଜି ଆସିଥିଲେ, କିଶୋର ନନା, ଆମର ଦୀକ୍ଷିତ ସାର୍, ପଣ୍ଡା ବାବୁ, କବି ବାବୁ, ସୀତାଂଶୁ ବାବୁ, ସମସ୍ତେ ଆଜି ଶୁଭେଚ୍ଛା ଜଣାଉଛନ୍ତି। ବଡ଼ ଖୁସିର କଥା, ଶ୍ରୀମାନ ପଦ୍ମନାଭ ପଣ୍ଡା ଯେଉଁ ଦୋକାନଟି ଖୋଲିଛନ୍ତି, ତାଙ୍କ ମାଆଙ୍କ ନାମରେ ସେ ଉତ୍ସର୍ଗୀକୃତ କରି ଏ ଦୋକାନଟିକି ଖୋଲିଛନ୍ତି ସୁନ୍ଦର ସ୍ୱାସ୍ଥ୍ୟର ସେବା ଯୋଗାଇ ଦେବା ପାଇଁ। ଆଉ ଥରେ ତାଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି।
ଦେଖନ୍ତୁ, ଆଜି ଯେଉଁ ନୂତନ ମେଡ଼ିସିନ ଷ୍ଟୋରଟି ଉଦ୍ଘାଟନ ହୋଇଛି ରାଜଘାଟ ସ୍ଥିତ ଶନି ମନ୍ଦିର ନିକଟରେ, ତାର ଉଦ୍ୟୋକ୍ତା ଯିଏ ଶ୍ରୀମାନ ପଦ୍ମନାଭ ପଣ୍ଡା, ତାଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଜଣାଉଅଛି। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଶହୀଦ ଭଗତ ସେନା ଏକ ସାମାଜିକ ସଂଗଠନ ଭଦ୍ରକ ଜିଲ୍ଲାରେ ଦୀର୍ଘ ଦିନ ଧରି କାମ କରିଆସୁଛି। ପଦ୍ମନାଭ ପଣ୍ଡା ମଧ୍ୟ ଶହୀଦ ଭଗତ ସେନାର ଜଣେ ସକ୍ରିୟ ସଦସ୍ୟ। ଆମର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ଲୋକମାନଙ୍କୁ ସାହାଯ୍ୟ କରିବାର, ସିଏ ମଧ୍ୟ ଇଏ ଏକ ଆମକୁ ଖୋରାକ ଯୋଗାଇବ ଲୋକମାନଙ୍କୁ। ଯେଉଁମାନେ ଅତି ଦରିଦ୍ର ଶ୍ରେଣୀର ଲୋକ, ତାଙ୍କୁ ମଧ୍ୟ ଆମେ ଅତି କମ୍ ଦରରେ ଆମେ ମଧ୍ୟ ତାଙ୍କୁ ମେଡ଼ିସିନ ଯୋଗାଇ ପାରିବୁ। ଏବଂ ଆଉ ଗୋଟେ ସୁବିଧା ଆପଣ ଦେଖିପାରିବେ, ଅଭିଜ୍ଞ ଡକ୍ଟରମାନେ କଟକ, ଭୁବନେଶ୍ୱରରୁ ସପ୍ତାହରେ ବିଭିନ୍ନ ଦିନ ଆସି ଏଠାରେ ରୋଗୀମାନଙ୍କୁ ମଧ୍ୟ ସେବା ଯୋଗାଇବେ। ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।